ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ଆସନ୍ତୁ, ଏମ୍ଆଇଏଲ୍ ଓଡ଼ିଆର ଯେଉଁଟାକି ଆପଣମାନଙ୍କ ପାଇଁ ତ ନୋଟ୍ ସବୁ ନେଇକି ଆସିଛି। ତ ଏଇ ନୋଟ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଭିଡ଼ିଓ କମ୍ପ୍ଲିଟଲି ଭାବରେ ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଦେଖିପାରିବେ। ତ ଅତ୍ୟାଚାରିତ ଯେଉଁଟାକି ଏକାଙ୍କିକାର ମୁଁ ଟପିକ୍ଟି ନେଇଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଅତ୍ୟାଚାରିତ ଏକାଙ୍କିକାରେ ଲେଖକ କିଏ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରାଣବନ୍ଧୁ। ପ୍ରାଣବନ୍ଧୁ କର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦନେଇ। ଦନେଇ ବ୍ରଜବିହାରୀଙ୍କୁ ତେଢ଼ି କରି କଥା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ, ଦେଖ ପିଲାମାନେ, କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? ପିଲାମାନେ, 10 ଘଣ୍ଟାରୁ ଅଧିକ ସମୟ ସେମାନେ କାମ କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 2 ମାସ ପରେ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବ୍ରଜବିହାରୀଙ୍କର ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ଅଭଦ୍ର ହୋଇଯାଇଛି ବୋଲି ସେ କହିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇ ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଥିଲେ? ଏ ହେଉଛି ଆମର ବ୍ରଜବିହାରୀ କର କହିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସରି, ବ୍ରଜବିହାରୀ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ହଣ୍ଟର ୱାଲି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ତାଙ୍କର କ'ଣ ସଂଘ ଫଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ କହିଛନ୍ତି, କାହାକୁ ପଚାରିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ମାଷ୍ଟ୍ରେଙ୍କୁ। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ମାଷ୍ଟ୍ରେଙ୍କୁ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଡାକଟା ଗୋଟାଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ମାଷ୍ଟ୍ରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୁଲୁକୁ ପଢ଼େଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 4:30। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 5ଟା 20ରେ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼ାଉଥିଲେ? 50 ମିନିଟ୍ ପଢ଼ାଉଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଷ୍ଟ୍ରେ ଅଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଛଅଟା ଟ୍ୟୁସନ୍ କରୁଥିଲେ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଷ୍ଟ୍ରେ ପାଠ ଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳାଇ ଦିଅନ୍ତି? ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ପିଲ୍। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ? ପିଲ୍ ଭଳି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି? ପାଠ କଥା ବୁଝିବା ନାହିଁ ବୋଲି କହିଛନ୍ତି, ବୁଝିବା ଦରକାର ନାହିଁ ବୋଲି କହିଛନ୍ତି। ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବିନୋଦ ବାବୁଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ସମ୍ପାଦକ ପଦବୀରେ ଥିଲେ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟରେ ବୁଝିବାକୁ କେତେ ଫିସ୍ ନିଏ? 100 ଟଙ୍କା ନିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରି କିଏ ଥିଲେ? ସାଇକିଆଟ୍ରିଷ୍ଟ କିଏ ଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଶିବରାମ ବାବୁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବନମାଳାଙ୍କର ବୟସ କେତେ ଥିଲା? 30 ବର୍ଷ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ରଜବିହାରୀଙ୍କ ବୟସ କେତେ ଥିଲା? 40 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ଆଇଏ ପଢ଼ୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ରଜବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି 20 ଦିନ ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଅନାଦିଙ୍କର ସ୍ତ୍ରୀଙ୍କ ନାମ କ'ଣ? ଓକେ, ବିନତୀ ଦେବୀ ହେଉଛି ଅନାଦିଙ୍କର ସ୍ତ୍ରୀଙ୍କ ନାମ। ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ପିଲାମାନେ, ଏ କ୍ୱେଶ୍ଚନ୍ଟି ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମରେ ଆସିଯାଇଛି ଅଲରେଡ଼ି। ଓକେ, ଏ କ୍ୱେଶ୍ଚନ୍ଟି ଅଲରେଡ଼ି କ୍ୱାର୍ଟର ଏଣ୍ଡ ଏକ୍ଜାମରେ ଆସିଯାଇଛି। ତ ଦେଖ ପିଲାମାନେ, ବନମାଳା ଦେବୀ ହେଉଛନ୍ତି ଆମର ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ରଜବିହାରୀ ପତି କେଉଁ ପଦବୀରେ ଥିଲେ? ଡେପୁଟି ମାଜିଷ୍ଟ୍ରେଟ୍ ପଦବୀରେ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦନେଇର ଭଲ ନାମ କ'ଣ ଥିଲା? ଓକେ, ଜନାର୍ଦ୍ଦନ ବେହେରା ହେଉଛନ୍ତି ଦନେଇର ଭଲ ନାମ।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ କଥା କହିପାରିବନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି? ମାଙ୍କ କଥା କହିପାରିବେନି ବୋଲି ଦନେଇ ବ୍ରଜବିହାରୀଙ୍କୁ କହିଛି। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, ଦନେଇ ନ ଡାକି ତାକୁ ଜନାର୍ଦ୍ଦନ ବାବୁ ଡାକିବାକୁ ସେ କେଉଁ ଯୁକ୍ତି ଦର୍ଶାଇଛନ୍ତି? ଯେହେତୁ ବାବୁଙ୍କ ଭଳି ସିଏ ଜଣେ ମଣିଷ, ତେଣୁ ତାଙ୍କୁ ଦନେଇ ନ ଡାକି ଜନାର୍ଦ୍ଦନ ବାବୁ ଡାକିବାକୁ ସେ ଯୁକ୍ତି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ସଂଘରେ ତାଙ୍କ ପାଇଁ ଆଇନ ପାସ୍ ହୋଇଛି ବୋଲି ଦନେଇ କହିଛନ୍ତି? ନିଖିଳ କଟକ, ନିଖିଳ କଟକ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଚାକର ସଂଘରେ। ଓକେ, ନିଖିଳ କଟକ ଚାକର ସଂଘରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଛୁଟି ପାଇବା ପରେ ଚାକରମାନେ କ'ଣ କରିବେ ବୋଲି କହିଛନ୍ତି? ବୁଲିବେ, ଥିଏଟରରେ ସିନେମା ଦେଖିବେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଚାକରମାନେ କେତେବେଳେ ଘରକୁ ଫେରିବ ବୋଲି କୁହାଯାଇଛି? ରାତି 12ଟା ଆଗରୁ ଫେରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିଖିଳ କଟକ ଚାକର ସଭାର ସେକ୍ରେଟାରୀ କିଏ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଜନାର୍ଦ୍ଦନ ବେହେରା ଥିଲେ। ଓକେ, ନିଖିଳ କଟକ ଚାକର ସଭାର ସେକ୍ରେଟାରୀ କିଏ ଥିଲେ ନା ଜନାର୍ଦ୍ଦନ ବେହେରା ଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବାର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି, ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବାର ଅର୍ଥ କୌଣସି ନା କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିଥିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଓଡ଼ିଶାର ଦେଖ କବି ବିକନ୍ଦିରେ, ଓକେ ପିଲାମାନେ, ଦେଖ ପିଲାମାନେ, ଓଡ଼ିଶାର କନ୍ଦି ବିକନ୍ଦିରେ ଆଜିକାଲି କେଉଁମାନେ ଖୁନ୍ଦି ହୋଇଗଲେଣି? ବନମାଳାଙ୍କ ପରି ଦୁର୍ଦ୍ଦାନ୍ତ ନାରୀ ଖୁନ୍ଦି ହୋଇଗଲେଣି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବନମାଳା ଦେବୀ କାହାର ସଭାନେତ୍ରୀ ଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଗୃହଲକ୍ଷ୍ମୀ ସମିତିର ସଭାନେତ୍ରୀ ଥିଲେ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଅଧ୍ୟାପକ ଓ ଶିକ୍ଷକମାନେ କ'ଣ ବୋଲି କୁହାଯାଇଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଛାତ୍ରମାନଙ୍କୁ ଶାସନ କରିପାରିବେନି। ପରବର୍ତ୍ତୀ ପ୍ରଶ୍ନ, ଏଣିକି ତାଙ୍କୁ କ'ଣ ଡାକିବାକୁ ମାଷ୍ଟ୍ରେ? ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଣିକି ତାଙ୍କୁ କ'ଣ ଡାକିବାକୁ ମାଷ୍ଟ୍ରେ ବ୍ରଜବିହାରୀଙ୍କୁ କହିଥିଲେ? ମାଷ୍ଟ୍ରେ ବାବୁ ଡାକିବାକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆଜିକାଲି କେଉଁ କଥା ଭାରି ସହଜ ବୋଲି ମାଷ୍ଟ୍ରେ କହିଛନ୍ତି? ପାଠ ପଢ଼ାଇବା ଭାରି ସହଜ ବୋଲି ମାଷ୍ଟ୍ରେ କହିଛନ୍ତି। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ କଥାରେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି? ୟାର ରାଇଟ୍ ଆନ୍ସର୍ ନା ପିଲାମାନେ ବୁଝିକରି ପାଠ ପଢ଼ିଲେ ବିପଦ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ରଜବିହାରୀଙ୍କର ଦୁଇ ପୁଅଙ୍କର ନାମ କ'ଣ ଥିଲା? ବୁଲୁ ଏବଂ ଟୁଲୁ ହେଉଛନ୍ତି ବ୍ରଜବିହାରୀଙ୍କର ଦୁଇ ପୁଅ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବନମାଳା କଲେଜରେ କେଉଁ ଶ୍ରେଣୀରେ କେତେ ଥର ଫେଲ୍ ହୋଇଥିଲେ? ଏ ଯେଉଁ ବନମାଳା କଲେଜରେ କେତେ ଥର, କେଉଁ ଶ୍ରେଣୀରେ ନା ଆଇଏ ଶ୍ରେଣୀରେ, ଓକେ, ଯେଉଁଟାକି +2, ଓକେ, ତିନି ଥର ସେ ଫେଲ୍ ହୋଇଥିଲେ ବନମାଳା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବ୍ରଜବିହାରୀଙ୍କର ବଡ଼ ପୁଅ ତାଙ୍କ ସାନ ପୁଅ ଠାରୁ କେତେ ବଡ଼ ଥିଲା ପିଲାମାନେ? 9 ବର୍ଷ ବଡ଼ ଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବ୍ରଜବିହାରୀ କାହିଁକି ତାଙ୍କ ସ୍ତ୍ରୀକୁ ସିନେମା ଥିଏଟରରେ ଦେଖାଇ ନେଇପାରନ୍ତିନି? ଓକେ, ଦେଖ ପିଲାମାନେ, ଟୁର୍ ଓ ଅଫିସ୍ କାମରେ ବ୍ୟସ୍ତ ରହିଥିବାରୁ ସେ ତାଙ୍କ ସ୍ତ୍ରୀକୁ ସିନେମା ଥିଏଟରକୁ ନେଇପାରନ୍ତି ନାହିଁ। ଓକେ, ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା, ଓକେ, ସ୍ୱେଟର ମଫଲର ବୁଣୁଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଇଣ୍ଡୋନେସିଆର ଆହତ ସୈନ୍ୟମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟର କୂଳ ଭାସିଯିବେ ବୋଲି କାହିଁକି କୁହାଯାଇଛି? ପିଲାମାନେ, ବୁଝିକରି ପାଠ ପଢ଼ିଲେ ମାଷ୍ଟର କୂଳ ଭାସିଯିବେ ବୋଲି କୁହାଯାଇଛି। ତେଣୁ ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଲେ ମଧ୍ୟ ସେମାନଙ୍କୁ କ'ଣ କରାଯିବ ବୋଲି କୁହାଯାଇଛି? ଦେଖ, ପରୀକ୍ଷାରେ ସବୁ ବିଷୟରେ ଫେଲ୍ ହେଲେ ମଧ୍ୟ ତାଙ୍କୁ ସେଣ୍ଟ ଅଫ୍ କିମ୍ବା କ୍ଲାସ୍ ଉଠେଇ ଦିଆଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡ଼ିଆନ୍ ଛାତ୍ରର କେଉଁ କଥା ଉପରେ ହସ୍ତକ୍ଷେପ କରିପାରିବେ ନାହିଁ? ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବ୍ରଜବିହାରୀ ବାବୁ କେତେ ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି? 15 ବର୍ଷ ହେଲା ବିବାହ କରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓକେ, ସାଇକିଆଟ୍ରିଷ୍ଟ ଶେଷରେ କାହାର ଓକେ ଦୋଷ ଦେଇଛନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ବ୍ରଜବିହାରୀ ବାବୁଙ୍କୁ ଦୋଷ ଦେଇଛନ୍ତି। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ନାରୀ କ'ଣ କରିବେ ବୋଲି ବ୍ରଜବିହାରୀ କହିଛନ୍ତି? ନାରୀ ବାହା ହେବେ ଓ ପିଲା ଛୁଆ ଜନ୍ମ କରିବେ ବୋଲି ବ୍ରଜବିହାରୀ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବ୍ରଜବିହାରୀ ପରି ଅନାଦି କ'ଣ ଥିଲେ? ବ୍ରଜବିହାରୀ ପରି ଅନାଦି ବି ଅତ୍ୟାଚାରିତ ସ୍ୱାମୀ ଥିଲେ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅନାଦି ବାବୁଙ୍କ ଆଦର ସମାଜରେ କେଉଁ ଭାବରେ ବଢ଼ୁଥିଲା? ଓକେ, ଅନାଦି ବାବୁଙ୍କ ଆଦର ସମାଜରେ କେଉଁ ଭାବରେ ବଢ଼ୁଥିଲା? ବିନତୀ ଦେବୀଙ୍କ ସ୍ୱାମୀ ଭାବରେ ବଢ଼ୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ କାହାର ସାହାଯ୍ୟ ନେଇଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ବିଷୟରେ ସନ୍ଦେହ ରହିବା ଉଚିତ ନୁହେଁ ବୋଲି ଅନାଦି ବାବୁ ବ୍ରଜବିହାରୀଙ୍କୁ କହିଛନ୍ତି? ସଂଘର ସାଧୁ ଉଦ୍ଦେଶ୍ୟ ବିଷୟରେ। ପରବର୍ତ୍ତୀ ପ୍ରଶ୍ନ, ବ୍ରଜବାବୁଙ୍କ କେସ୍ଟା ବଡ଼ ସାଂଘାତିକ ବୋଲି କାହିଁକି କୁହାଯାଇଛି? ଯେହେତୁ ବିନତୀ ଦେବୀ ରୀତିମତ ଅନ୍ୟ ସହ ପ୍ରଣୟ ଆରମ୍ଭ କରିଦେଇଛନ୍ତି, ସେଥିପାଇଁ ଅନାଦି ବାବୁଙ୍କ କେସ୍ଟା ସାଂଘାତିକ। ସେଭଳି ପରବର୍ତ୍ତୀ ପ୍ରଶ୍ନ, ବ୍ରଜବିହାରୀଙ୍କ କେଉଁମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି? ନାରୀମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ତାଙ୍କୁ କ'ଣ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବ୍ରଜବିହାରୀ ଓକେ ଶିବରାମକୁ କହିଛନ୍ତି? ମୋତେ ତେବେ ସାମାଜିକ କରିବାକୁ ଚେଷ୍ଟା କରନ୍ତୁ ବୋଲି ବ୍ରଜବିହାରୀ ଶିବରାମକୁ କହିଛନ୍ତି। ତ ପିଲାମାନେ, ଏଇ ଯେଉଁ ଏକାଙ୍କିକା, ଯେଉଁଟାକି +2 ଫାର୍ଷ୍ଟ ଇୟର ଯେଉଁ ଏକାଙ୍କିକା ବା କମ୍ପଲସରି ଓଡ଼ିଆର ଯେଉଁ ଏମ୍ଆଇଏଲ୍ ଓଡ଼ିଆର ଯେଉଁ ଏକାଙ୍କିକାରେ ଯେତିକି ବି ଆମେ କ୍ୱଶ୍ଚିନ୍ ଡିସ୍କସ୍ କଲୁ, ତ ଏ କ୍ୱଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏବଂ ଅତ୍ୟାଚାରରୁ ଅଲରେଡ଼ି କ୍ୱଶ୍ଚିନ୍ ଗୁଡ଼ିକ ଆସିଛି। ଓକେ, ଏମ୍ଆଇଏଲ୍ ଓଡ଼ିଆରେ, ଓକେ, ଏମ୍ଆଇଏଲ୍ ଓଡ଼ିଆରେ ନିଶ୍ଚିତ ଭାବରେ ଆସିଛି। ତ ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you so much. Thanks for watching this video.